ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅଟୋ ଚିହ୍ନ।
ମୁଁ ଅନୁଭବ କରୁଛି ଜଣେ ସମ୍ପୂର୍ଣ୍ଣ ନବାଗତ ଲୋକ ହିସାବରେ, ମୁଁ ଗୋଟେ ସ୍ୱାଧୀନ ପ୍ରାର୍ଥୀ, ମୋର ଦଳ ନାହିଁ, ମୋର ଚିହ୍ନ ହେଲା ଅଟୋ ଚିହ୍ନ। ସତେ ଯେପରି ଏ ଚିହ୍ନ ବିଷୟରେ କହିବାକୁ ଭୁଲିଗଲି ଆବେଗରେ, ସତେ ଯେପରି ସମସ୍ତଙ୍କର ଯାନ ଯେଉଁଟା ସେଇଟା ମୋର ଚିହ୍ନ, ସମସ୍ତେ ଯାହାକୁ ବ୍ୟବହାର କରନ୍ତି। ସେଥିପାଇଁ ମୁଁ ଅତ୍ୟନ୍ତ ଗର୍ବିତ। ରାଜନେତାର ସବୁଠାରୁ ବଡ଼ ସମ୍ପଦ ଟଙ୍କା ପଇସା ନୁହେଁ, ପୁଲିସ ବାବୁ ନୁହେଁ, ଏଇ ପ୍ରକାର ଭଲ ପାଇବା, ହଜାର ହଜାର ଲୋକଙ୍କର ସ୍ନେହ ଶ୍ରଦ୍ଧାକୁ ନେଇ ରାଜନେତାଟି ବଞ୍ଚେ। ଆଉ ବିଶେଷ ଭାବରେ ଯେଉଁଠି ସ୍ୱାଧୀନ ପ୍ରାର୍ଥୀଟିଏ ଯାହା ପଛରେ କେହି ନାହାନ୍ତି ବୋଲି ଭାବନ୍ତି, ସେଇ ପ୍ରାର୍ଥୀଟି ଯେତେବେଳେ ଏତିକି ଲୋକଙ୍କର ସମର୍ଥନ ପାଇବ, ଯେଉଁଥିରେ ବିଜେପିର ସମର୍ଥକ, ବିଜେଡ଼ିର ସମର୍ଥକ, କଂଗ୍ରେସର ସମର୍ଥକ, ସ୍ୱାଧୀନ ପ୍ରାର୍ଥୀର ସମର୍ଥକ ହିସାବରେ ଅନେକ ଲୋକ ସାମିଲ ହୋଇପାରନ୍ତି। ଆଉ ବିଶେଷ ଭାବରେ ପଞ୍ଚାୟତ ଗସ୍ତ କଲାବେଳେ ମହିଳାମାନଙ୍କର ଯେଉଁ ଉପସ୍ଥିତି ମୁଁ ଦେଖୁଛି, ତାହା ମୋତେ ଅତ୍ୟନ୍ତ ପ୍ରଭାବିତ କରୁଛି, ଆନନ୍ଦ କରୁଛି।
ପରିବର୍ତ୍ତନ ତ କେବେଠୁ ଚାହିଁଲୁଣି, କିନ୍ତୁ ତା ଆମ ହାତ କଥା ନୁହଁ। କିନ୍ତୁ ଏବେ ଆମକୁ ସୁଯୋଗ ମିଳିଛି, କାରଣ ଏତେ ଦୁର୍ନୀତି ବଢ଼ିଲାଣି ଯେ ଘସିପୁରା ନିର୍ବାଚନ ମଣ୍ଡଳୀରେ ଆପଣମାନେ ବି ଜାଣିଥିବେ, ଏଇ ଭିତରେ ରିସେଣ୍ଟଲି 3ଟା କେସ୍ ହେଲାଣି। ଠାକୁରଙ୍କୁ ଡାକୁଛି, ଏତିକି ପ୍ରାର୍ଥନା କରୁଛି, ଜନସାଧାରଣଙ୍କୁ ବି ଏତିକି ମୁଁ ନେହୁରା ହେଉଛି, ନିହାତି ଭାବରେ, ବହୁତ ନିହାତି ଭାବରେ ଆମ ଏଇ ସୌମ୍ୟ ସାର୍ଙ୍କୁ ଭୋଟ ଦେଇକି ଜିତାନ୍ତୁ, ନିଶ୍ଚିତ ଦେଖିବେ ପରିବର୍ତ୍ତନ ହେବ। ମୁଁ ଏତିକି କହୁଛି।